ରାତି ବହୁତ ହେଲାଣି, ତମେ କିଛି ଖାଇନଥିବ, ବହୁତ ଟାୟାର୍ଡ ଦିଶୁଛ। ଯାଅ ଫ୍ରେଶ୍ ହେଇକି ଆସ, ମୁଁ ବାଢ଼ି ଦେଉଛି, ଖାଇବ। ହେ, କ'ଣ ହେଲା? ଦିଶାର ବ୍ୟାଗ୍ ପତ୍ର ମିଳିନି ବୋଲି ତମ ମନ ଦୁଃଖ?
ତା ଜିନିଷ ମିଳିନି, ମୁଁ କାହିଁ ମନ ଦୁଃଖ କରିବି?
ଆଉ ତାହେଲେ ଏତେ କ'ଣ ଭାବୁଛ?
କାହାକୁ ହେଲ୍ପ କରିବା ଅର୍ଥ ଅଯଥା ଟେନସନକୁ ଡାକିକି ଆଣିବା।
ଆଉ କାହାକୁ ତ ନୁହେଁ, ନିଜ ସାଙ୍ଗକୁ ହେଲ୍ପ କରୁଛ, ଟିକେ ତ ଟେନସନ୍ ହବ, କିନ୍ତୁ ହେଲ୍ପ କରିବାର ଖୁସିଟା ଅଲଗା ଶୋଭନ।
ସବୁ ତମରି ପାଇଁ।
ମୋ ପାଇଁ ମାନେ?
ତମେ କହିଲ ଯାଅ ତାକୁ ହେଲ୍ପ କର, ଏବେ ଦେଖ ପ୍ରେସରରେ ତ ମୁଁ ରହୁଛି ନା। ତା ବ୍ୟାଗ୍ ଓ ମୋବାଇଲ ନ ମିଳିବା ପର୍ଯ୍ୟନ୍ତ ଏ ଘରେ ଦିଶା ରହିବ। ଏ ଘରେ ପ୍ରତିଦିନ ଯୋଉ ପ୍ରକାର ଡ୍ରାମା ଚାଲିଛି ସେ ସବୁ ଜାଣିବ, ସବୁ ଦେଖିବ।
ତାହେଲେ ତାଙ୍କୁ ନେଇ କୋଉ ହୋଟେଲରେ ରଖିଦିଅ।
ମୁଁ କ'ଣ ପାଇଁ ନେଇକି ରଖିବି? ଯଦି ସେଠି କିଛି ପ୍ରୋବ୍ଲେମ୍ ହୁଏ ସବୁ ରେସ୍ପନ୍ସିବିଲିଟିଜ୍ ମୋ ଉପରକୁ ଆସିବ କି ନାହିଁ?
ବେଳେବେଳେ ଏମିତି ହୁଏ, କିଛି ଡିସିସନ୍ ଠିକ୍ରେ ନେଇ ହୁଏନି। କିନ୍ତୁ ମୁଁ କହିବି ବରଂ ସେ ଘର କଥା ସବୁ ଜାଣନ୍ତୁ, ତାଙ୍କୁ ଏଠି ରହିବାକୁ ଦିଅ ଶୋଭନ। ଏକୁଟିଆ ସେ କୋଉ ହୋଟେଲରେ ଯାଇକି ରହିବାଟା ସେଫ୍ ନୁହଁ। ଛାଡ଼, ଯାଅ ଫ୍ରେଶ୍ ହେଇକି ଆସ।
ତମେ ଚିନ୍ତା କରନି, ମୁଁ କିଛି ଖାଇବିନି।
ଓ ହିରୋ, କ'ଣ ତମେ କହୁଛ ଖାଇବନି, ସେ ଦିଶା କହୁଛି ଖାଇବନି ବୋଲି କ'ଣ? ବାଟରେ ଆସିଲା ବେଳେ କୋଉ ହୋଟେଲରେ ଚୁପଚାପ ଡିନର କରିଦେଇ ଆସିଛ ବୋଧେ?
ନାଇଁ ମୋ ଭାଉଜ, ବାଟରେ କୋଉଠି ଡିନର କରିବୁ?
ଆଉ ତାହେଲେ ଦି ଜଣଙ୍କୁ ଭୋକ କାହିଁକି ଲାଗୁନି?
ସେ ନ ଖାଉଛି ତ ଶୋଇଯାଉ। ଗୋଟେ କାମ କର, ତାକୁ ତା ରୁମ୍କୁ ପଠେଇ ଦିଅ। ସେ ଗେଷ୍ଟ ରୁମ୍ରେ ରହୁ, ନହେଲେ ପୁଣି ନିତୁ ପାଖରେ ରହିଲେ ତାକୁ ବି ଡିଷ୍ଟର୍ବ କରିବ।
କାଇଁ, ସେ କ'ଣ ଡିଷ୍ଟର୍ବିଂ ନେଚରର କି?
ଭାଉଜ, ମୁଁ ବହୁତ ଟାୟାର୍ଡ ଅଛି, ଦୟା କରିକି ଜୋକ୍ କରନି ପ୍ଲିଜ୍।
ଆରେ ମୁଁ ଜୋକ୍ କଲିଣି କୋଉଠି? ଏ କସ୍ତୁରୀ, ତୁ ଶୋଭନଙ୍କ କଥା ବୁଝ, ମୁଁ ସେ ଝିଅର ଖାଇବା କଥା ବୁଝୁଛି। ଦି ଜଣଙ୍କୁ ଭୋକ ନାହିଁ, ଦି ଜଣ ବି ଟାୟାର୍ଡ।
ଭାଉଜ, ମୁଁ ଚାଲି ଶୋଇବି।
ଏ ନାଇଁ ନାଇଁ, ଉପାସରେ ଶୋଇବା ଠିକ୍ ନୁହଁ।
ଆରେ ତମେ ଖାଇବାକୁ ମନା କରୁଛ ବୋଲି ତମ ସାଙ୍ଗ ଖାଇବାକୁ ରାଜି ହଉନି କି? ତା ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଧେ?
ଚାଲିଲ, ପଚାରିବି ମୁଁ। ସେ ଖାଇଲେ ଖାଉ, ନହେଲେ ନ ଖାଉ। ତମେ ତାକୁ ଖୋସାମତ କରନି କି ମତେ ଏମିତି ତାନା ମାରନି।
ଆରେ ଦୁହେଁ ବସିକି ଖାଇ ନେବ, ମାମଲା ଖତମ। ତା ଛଡ଼ା କସ୍ତୁରୀ ବି ଏଯାଏ ଖାଇନି, ସେ କଥା ଟିକେ ବୁଝ।
କସ୍ତୁରୀ, ତମେ ଖାଇନ କାଇଁ ଏଯାଏଁ ତ ମୋତେ କହିନ?
ତମେ ନ ଖାଇବା ଯାଏ ମୁଁ କ'ଣ ଖାଏ ତମେ ଜାଣିନ?
ତାହେଲେ ଆସ, ମୁଁ ଏ ଜଷ୍ଟ ଗୋଟେ ମିନିଟ୍ ଫ୍ରେଶ୍ ହେଇକି ଆସୁଛି, ଆମେ ଡିନର କରିନେବା। ଆସ।
ଚାଲ ଡାଇନିଂ ଚାଲ।